ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁଣି ଥରେ ଆଜିର ନୂତନ ଭିଡ଼ିଓରେ, ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ମହାପବିତ୍ର ନାମର ସ୍ତୁତି ହେଉ। ପ୍ରଭୁ ପ୍ରତିଦିନ ତାହାଙ୍କର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ସେ ଆଶୀର୍ବାଦ କରୁଅଛନ୍ତି। ତାହାଙ୍କର ବାକ୍ୟ ଜରିଆରେ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ ସମସ୍ତଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଗୌରବ କରୁଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସହିତ ପୁନର୍ବାର ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜିର ପ୍ରସଙ୍ଗକୁ ଆରମ୍ଭ କରୁ କରୁ ଆସନ୍ତୁ ଆମେ ପରମେଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ ପତ୍ର, ସାଧୁ ପାଉଲଙ୍କର ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ଆଉ 10 ପଦ ପ୍ରତି ଆମେ ଧ୍ୟାନ ଦେବା। ଏଠାରେ ଏ ପ୍ରକାର ଲେଖାଯାଏ, ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁମନ୍ଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟମାନେ, ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ସେ ପ୍ରଥମ ପତ୍ର ଏଇ ପ୍ରକାର ସେ ଲେଖୁଛନ୍ତି ଯେ ପ୍ରତିମା ପୂଜକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମୁଁ ଆଜି ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଉଦ୍ଧାର ପାଇଥିବା ଲୋକମାନଙ୍କର ପ୍ରତିମା ପୂଜା। ଉଦ୍ଧାର ପାଇଥିବା ଲୋକମାନଙ୍କର ପ୍ରତିମା ପୂଜା। ଏହି ପ୍ରସଙ୍ଗ ଶୁଣିବା କ୍ଷଣି, ଏହି ପ୍ରସଙ୍ଗ ଶୁଣିବା ସମୟରେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ ଯେ ଉଦ୍ଧାର ପାଇଥିବା ଲୋକମାନେ କି ପ୍ରତିମା ପୂଜା ଆଜି ବି କରୁଛନ୍ତି? ଉଦ୍ଧାର ପାଇଥିବା ଲୋକମାନେ ସତରେ ପ୍ରତିମା ପୂଜା କରନ୍ତି କି? ଏହି ପ୍ରକାର ମନରେ ପ୍ରଶ୍ନ ଆସିପାରେ। ପ୍ରିୟମାନେ, ଉଦ୍ଧାର ପାଇଥିବା ଲୋକମାନେ ଯେ ପ୍ରତିମା ପୂଜା କରୁଛନ୍ତି, ଏହା ଯେ ଆମ୍ଭେ ଦେଖୁଛୁ, ଆମ୍ଭେ ଜାଣୁଛୁ, ତାହା ନୁହେଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କ'ଣ କହେ? ଉଦ୍ଧାର ପାଇଥିବା ଲୋକମାନେ ଆଜି ବି ପ୍ରତିମା ପୂଜା କରୁଛନ୍ତି କି? ଏହି ପ୍ରସଙ୍ଗରେ ମୁଁ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କ ନିକଟରେ କିଛି ବିଷୟ ମୁଁ ରଖିବା ପାଇଁ ଚାହେଁ। ମୁଁ ସର୍ବପ୍ରଥମରେ ପୁରାତନ ନିୟମରୁ କେତେକ କଥା କହିଲା ପରେ ପରେ ନୂତନ ନିୟମକୁ ମୁଁ ଆସିବି। ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ 20 ଅଧ୍ୟାୟକୁ ଆସିବେ ଯେ ଯେଉଁ ଲୋକମାନେ ମିଶରରେ ଦାସତ୍ୱ ବନ୍ଧନରେ ଥିଲେ, ସେହି ଦାସତ୍ୱ ବନ୍ଧନରୁ ପରମେଶ୍ୱର ସେହି ଦାସତ୍ୱ ବନ୍ଧନରୁ ଉଦ୍ଧାର କରି ଆଣିଲେ, ସେମାନଙ୍କୁ ସେଠିରୁ ବାହାର କରି ଆଣିଲେ ଆଉ 10ଟି ଆଜ୍ଞା ଦେଲେ। ସେ 10ଟି ଆଜ୍ଞା ଭିତରୁ ସେ ପ୍ରଥମ ଦୁଇଟି ଆଜ୍ଞା ସେ ଏ ପ୍ରକାର ଦେଉଛନ୍ତି। ଯଦି ଆପଣମାନେ ଯାତ୍ରା ପୁସ୍ତକ 20 ଅଧ୍ୟାୟ ଆମେ ଯଦି 2ରୁ 4 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ମାନେ ବହୁତ ଭଲ ଲାଗିବ। ଆଉ ପରମେଶ୍ୱର ସେ ବାକ୍ୟ ଦ୍ୱାରା ନିଜେ ସ୍ୱୟଂ ସେ ଏ ପ୍ରକାର କହୁଛନ୍ତି 2 ଅଧ୍ୟାୟରେ, ଯେ ତୁମ୍ଭକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେଇ ସଦାପ୍ରଭୁ ପରମେଶ୍ୱର ଆମ୍ଭେ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ସ୍ଥଳରେ, ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ ଦାସତ୍ୱ ବନ୍ଧନରୁ ଉଦ୍ଧାର କରି ଆଣିଲା ପରେ ଏଇ 10ଟି ଆଜ୍ଞା ଦେଲେ। ଆଉ ସେ ଆଜ୍ଞା ଭିତରୁ ସେ ଗୋଟେ କଥା କହିଲେ ଯେ ତୁମ୍ଭ ନିମନ୍ତେ, ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମାକୁ ନିର୍ମାଣ କରିବ ନାହିଁ, ତୁମେ ସେଇ ପ୍ରତିମାକୁ ପୂଜା କରିବ ନାହିଁ। ଏଇ କଥା ସ୍ପଷ୍ଟ ଭାବରେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହିଲେ। ମାତ୍ର ଦୁଃଖର ବିଷୟ, ସେମାନେ ଯେଉଁ ସମୟରେ ମୋଶା ଦଶ ଆଜ୍ଞା ଆଣିବା ପାଇଁ ପର୍ବତକୁ ଗଲେ, ମୋଶାଙ୍କର ଆସିବାର ବିଳମ୍ବ ଦେଖି ସେମାନେ ଗୋଟେ ସୁନାର ବାଛୁରୀ ନିର୍ମାଣ କରି ପୂଜା କରିବାକୁ ଲାଗିଲେ, ପୂଜା କରିବାକୁ ଲାଗିଲେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ସେଇ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଏଇ ପ୍ରକାର ଲେଖାଯାଏ, ଯଦି ସେ ଆପଣମାନେ ସେହି ଯାତ୍ରା ପୁସ୍ତକ 32 ଅଧ୍ୟାୟକୁ ଆସିବେ, ଯାତ୍ରା ପୁସ୍ତକ 32 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ ପଢ଼ି ମୁଁ ଆପଣମାନଙ୍କ ନିକଟରେ ଶୁଣାଇବା ପାଇଁ ଚାହେଁ ଯେ ଉଦ୍ଧାର ପାଇଥିବା ଲୋକମାନଙ୍କର ମନୋଭାବ। ଏମାନେ ଦାସତ୍ୱ ବନ୍ଧନରୁ ଉଦ୍ଧାର ପାଇଛନ୍ତି, ସୁପ ସମୁଦ୍ର ପାର ହେଇଛନ୍ତି, ଆଉ ଏହିପରି ସମୟରେ ସେମାନଙ୍କର ଚରିତ୍ର, ସେମାନଙ୍କର ସ୍ୱଭାବ କି ପ୍ରକାର ଭାବରେ ଆଗକୁ ବଢୁଛି। ଆପଣମାନେ ଯାତ୍ରା ପୁସ୍ତକ 32 ଅଧ୍ୟାୟ 1 ପଦ ପ୍ରତି ଧ୍ୟାନ ଦେବେ। ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲେଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କ'ଣ ଘଟିଲା ତାହା ଆମ୍ଭେମାନେ ଜାଣୁନାହୁଁ। 2 ପଦ, ତହୁଁ ହାରୋଣ ସେମାନଙ୍କୁ କହିଲେ, ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ। ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରୋଣଙ୍କ କତିକି ଆଣିଲେ। 4 ପଦରେ ପ୍ରକାର ଲେଖାଯାଏ, ସେ ସେମାନଙ୍କ ହସ୍ତରୁ ତା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। ପ୍ରିୟମାନେ, ଯେଉଁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଦାସତ୍ୱ ବନ୍ଧନରୁ ବାହାର କରି ସେମାନେ ଗୋଟେ ପ୍ରତିଜ୍ଞାତ ଦେଶକୁ ନେବା ପାଇଁ, ଦୁଗ୍ଧ ମଧୁ ପ୍ରବାହିତ ସେ କିଣାନ ଦେଶକୁ ନେବା ପାଇଁ ସେ ପ୍ରତିଜ୍ଞା କଲେ, ସେହି ପରମେଶ୍ୱରଙ୍କର କାର୍ଯ୍ୟକୁ ସେମାନେ ଭୁଲିଗଲେ, ଭୁଲିଗଲେ। ଆଉ ଗୋଟେ ସୁନାର ବାଛୁରୀ ନିର୍ମାଣ କରି ସେମାନେ ସେ ବାଛୁରୀର ପୂଜା କରିବାକୁ ଲାଗିଲେ ଆଉ କହିଲେ, ଏହି ବାଛୁରୀ ବା ଏହି ଦେବତା ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଅଛନ୍ତି। କେତେ ଦୁଃଖର କଥା, ଯେଉଁ ବାଛୁରୀ ନିଜେ ଚାଲିପାରେ ନାହିଁ, ଯେଉଁ ବାଛୁରୀ ନିଜେ କଥା ହେଇପାରେ ନାହିଁ, କାହାକୁ ଧରିପାରେ ନାହିଁ, ସେହି ବାଛୁରୀ କି ଇସ୍ରାଏଲ ଲୋକମାନଙ୍କୁ ବନ୍ଧନରୁ ମୁକ୍ତ କରିପାରେ? ପ୍ରିୟମାନେ, ସେମାନେ ବାଛୁରୀ ଏଥିପାଇଁ ନିର୍ମାଣ କରୁଛନ୍ତି କାରଣ ବାଛୁରୀ କଥା କହିପାରେ ନାହିଁ, ମନୁଷ୍ୟକୁ ସଂଶୋଧନ କରିପାରେ ନାହିଁ। ମନୁଷ୍ୟ ଯେତେ ପାପ କଲେ ମଧ୍ୟ, ଅର୍ଥାତ୍ ଇସ୍ରାଏଲ ଲୋକମାନେ ବ୍ୟଭିଚାର କଲେ ମଧ୍ୟ, ସେମାନେ କୌଣସି ନରହତ୍ୟା କଲେ ମଧ୍ୟ ବାଛୁରୀ କିଛି ସଂଶୋଧନ କରିପାରେ ନାହିଁ, ଗାଳି କରିପାରେ ନାହିଁ। ସେଥିପାଇଁ ଏ ପ୍ରକାର ମୂର୍ତ୍ତିକୁ ସେମାନେ ବାଛୁଛନ୍ତି, ପ୍ରତିମାକୁ ସେମାନେ ବାଛୁଛନ୍ତି। ଆଜି ବି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ପାଳକ ପ୍ରଚାରକମାନଙ୍କୁ ସେମାନେ ପସନ୍ଦ କରନ୍ତି, ଯେଉଁ ପ୍ରଚାରକମାନେ ପାପ କଲେ ମଧ୍ୟ କିଛି କହନ୍ତି ନାହିଁ, ମନ୍ଦ କାର୍ଯ୍ୟରେ ଲିପ୍ତ ହେଲେ ମଧ୍ୟ, ବ୍ୟଭିଚାର କଲେ ମଧ୍ୟ, ମଦ ପିଇଲେ ମଧ୍ୟ ଯେଉଁ ପାଳକ ପ୍ରଚାରକମାନେ ଗାଳି କରନ୍ତି ନାହିଁ, ଗଞ୍ଜେଇ ବେପାର, ମଦ ବେପାର କଲେ ମଧ୍ୟ ଯେଉଁ ପାଳକ ପ୍ରଚାରକମାନେ କିଛି ସଂଶୋଧନ କରନ୍ତି ନାହିଁ, ଏହି ପ୍ରକାର ପାଳକ ପ୍ରଚାରକମାନଙ୍କୁ ଅନେକ ଭାଇ ଭଉଣୀମାନେ ଆଜି ଦିନମାନଙ୍କର ପସନ୍ଦ କରନ୍ତି। ଆଉ ବାଇବେଲ ସେମାନଙ୍କୁ କହେ, ଏମାନେ ମଧ୍ୟ ସେ ବାଛୁରୀର ସେବା କରୁଛନ୍ତି, ପ୍ରତିମାର ସେବା କରୁଛନ୍ତି। ଆଉ ଜାଣିଛନ୍ତି, ଇସ୍ରାଏଲ ଲୋକମାନେ ଗୋଟେ କାରଣରୁ ସେମାନେ କିଣାନ ଦେଶକୁ ଯାଇପାରିଲେ ନାହିଁ। ମିଶରରୁ 6 ଲକ୍ଷ ଲୋକ ବାହାରିଲେ, ତାଙ୍କ ସହିତ ମୋଶା, ଅନେକ ଲୋକ ଥିଲେ। କେହି ମଧ୍ୟ ଯର୍ଦ୍ଦନ ପାର ହେଇ ଯାଇପାରିଲେ ନାହିଁ, କେହି ମଧ୍ୟ ସେହି କିଣାନ ଦେଶକୁ ପହଞ୍ଚି ପାରିଲେ ନାହିଁ। ସେଥିପାଇଁ ସାଧୁ ପାଉଲ ତାଙ୍କର ପ୍ରଥମ ପତ୍ର କରିନ୍ଥୀୟ ମଣ୍ଡଳୀକୁ ସେ ଲେଖୁଛନ୍ତି ଯେ ପ୍ରତିମା ପୂଜକମାନେ ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏମାନେ ପରମେଶ୍ୱରଙ୍କୁ ଭୁଲି ଯାଇ ପ୍ରତିମାର ପୂଜା କଲେ, ପ୍ରତିମାକୁ ସେମାନେ ଆରାଧନା କରିବାକୁ ଲାଗିଲେ। ଏହି କାରଣରୁ ପରମେଶ୍ୱର ପ୍ରାନ୍ତରରେ ସେମାନଙ୍କୁ ମାରିଦେଲେ। ପ୍ରାନ୍ତରରେ ଭ୍ରମଣ କରି କରି, ପ୍ରାନ୍ତରରେ ବୁଲି ବୁଲି ଏମାନଙ୍କର ମୃତ୍ୟୁବରଣ ହେଇଗଲା, ମାତ୍ର ଏମାନେ କିଣାନକୁ ଯାଇପାରିଲେ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସମୀକ୍ଷା କରି ଦେଖିବା ଯେ ପରମେଶ୍ୱର ଆଜି ଆମମାନଙ୍କୁ ସେ ସଂଶୋଧନ କରିବା ପାଇଁ, ଚେତାବନୀ ଦେବା ପାଇଁ ଚାହାନ୍ତି ଯେ ପ୍ରତିମା ପୂଜକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣମାନେ ଆଉ ମୁଁ ଆମେ ପ୍ରତିମା ପୂଜା କରୁନୁ ତ? ସେମାନେ ସିନା ବାଛୁରୀ ନିର୍ମାଣ କଲେ, ଆମେ ନୂତନ ନିୟମର ଲୋକମାନେ ଆମେ କି କୌଣସି ବାଛୁରୀର ସେବା କରୁଅଛୁ? ଆମେ କି କୌଣସି ବାଛୁରୀ ନିର୍ମାଣ କରି ଆମେ କି ତାହାର ଆରାଧନା କରୁଅଛୁ? ଏହି ପ୍ରକାର ଆମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟରୁ ଆଉ କେତୋଟି ପଦ ପର୍ବ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଯଦି ମୋ ସହିତ ଫିଲିପିଓ ପୁସ୍ତକକୁ ଆସିବେ ପ୍ରିୟମାନେ, ଫିଲିପିଓ ପୁସ୍ତକରେ ନୂତନ ନିୟମର ଦେବପୂଜକମାନଙ୍କୁ ଆପଣମାନେ ଦେଖିବେ। ନୂତନ ନିୟମର ପ୍ରତିମା ପୂଜକମାନଙ୍କୁ ଆପଣ ପରମେଶ୍ୱରଙ୍କ ବାକ୍ୟରେ ଦେଖିବେ, କାରଣ ବାକ୍ୟ ଆମମାନଙ୍କ ଦର୍ପଣ ଅଟେ। ଯେଉଁ ସମୟରେ ଆମେ ଆଇନା ନିକଟକୁ ଯାଉ, ସେ ସମୟରେ ଆମର ଶରୀରର ସମସ୍ତ ବିଷୟକୁ ଆମେ ଦେଖିପାରୁ। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଆମେ ଯେତେବେଳେ ପଢୁ, ସେ ସମୟରେ ଆମର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ, ଲୁଚିଥିବା ସ୍ୱଭାବ ଗୁଡ଼ିକ ଦେଖାଯାଏ। ଧନ୍ୟ ସେ ପରମେଶ୍ୱର, ଆମମାନଙ୍କୁ ତାଙ୍କର ବାକ୍ୟକୁ ଦେଇଛନ୍ତି। ମୁଁ ଆପଣମାନଙ୍କ ନିକଟରେ ସାଧୁ ପାଉଲଙ୍କର ପତ୍ର ଫିଲିପିୟ ମଣ୍ଡଳୀ ନିକଟକୁ ସେହି ପ୍ରକାର ଲେଖୁଛନ୍ତି। 3 ଅଧ୍ୟାୟ 19 ପଦ ଦେଖିବେ, ଏମିତି ଲେଖାଯାଏ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ଉଦର ସେମାନଙ୍କର ଦେବତା, ଖାଇବା ପାଇଁ ବଞ୍ଚନ୍ତି। ପ୍ରିୟମାନେ, ଖାଇବା ପାପ ନୁହେଁ, କିନ୍ତୁ ଯାହା ସୀମା ଠାରୁ ବାହାରେ, ପ୍ରତିଟି ବିଷୟରେ ଗୋଟେ ସୀମା ରହିଛି। ମୁଁ ଗାଁ ଗହଳିରେ ରହୁଛି, ଗାଁ ଗହଳିରେ ମୁଁ ପ୍ରଭୁଙ୍କର ସେବା କରେ। ଅନେକ ଭାଇ ଭଉଣୀ ମୁଁ ଦେଖିଛି, ସେମାନେ ଗଳା ପର୍ଯ୍ୟନ୍ତ ଖାଆନ୍ତି, ଆହୁରି ସେମାନେ ହାତରେ ଆହୁରି ଖାଇବା ପାଇଁ ସେମାନେ ଧରିକିନା ଘରକୁ ନିଅନ୍ତି, ଘରେ ନେଇ ରଖିଥିବି, ପରେ ଖାଇବି। ଗଳା ପର୍ଯ୍ୟନ୍ତ ଖାଇଲେ ମଧ୍ୟ ଖାଇବାର ଲୋଭ ଅନେକଙ୍କୁ ଯାଏ ନାହିଁ। ଅନେକ ଆମିଷ ନହେଲେ ଖାଆନ୍ତି ନାହିଁ। ଆଉ ମୁଁ କହୁନାହିଁ, ଏହା ପରମେଶ୍ୱରଙ୍କ ବାକ୍ୟ କହେ, ଯେଉଁମାନେ ପେଟ ପାଇଁ ବଞ୍ଚନ୍ତି, ଯେଉଁମାନେ ପେଟାର୍ଥୀ, ସେମାନେ ଆଜି ବି ସେମାନେ ଦେବପୂଜକ ଅଟନ୍ତି। ଆମେ ଖ୍ରୀଷ୍ଟିଆନ ଭାବରେ ଜାଣିବା ଦରକାର, ଆମେ ଖାଉଛୁ ବୋଲି ବଞ୍ଚୁନୁ, ଆମେ ବଞ୍ଚିଛୁ ସେଥିପାଇଁ ଖାଉଛୁ। ମୋର ପ୍ରିୟମାନେ, ଅନେକ ଭାବନ୍ତି ମୋର ଜୀବନ ରକ୍ଷା ପାଇଁ ମୁଁ ଖାଇବାର ତ ଅଛି ନା, ଏଇ ପ୍ରକାର ଅନେକଙ୍କ ଭାବନା। ଖ୍ରୀଷ୍ଟରେ ପ୍ରିୟମାନେ, ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ସେ ଶାସନ କରୁଛନ୍ତି, ସେ ସଂଶୋଧନ କରୁଛନ୍ତି, ଆମକୁ ଚେତାବନୀ ଦେଉଛନ୍ତି, ଆମେ ଯେପରି ଖାଇବା ଲୋଭରୁ ମୁକ୍ତ ହେବା। ଅନେକ କେବଳ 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 ପେଟ ପାଇଁ ସେମାନେ ବଞ୍ଚନ୍ତି। ପରମେଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ଉଦର ସେମାନଙ୍କର ଦେବତା, ଉଦର ସେମାନଙ୍କର ଦେବତା। ଆମେ ଚର୍ଚ୍ଚରେ ଯାଇ କୌଣସି ପ୍ରତିମାକୁ ପୂଜା କରୁନୁ, ମାତ୍ର ଖାଇବାର ଲୋଭ ଯଦି ଆଜି ଆମେ ଛାଡ଼ି ନାହୁଁ। ଇସ୍ରାଏଲ ଲୋକମାନେ ପ୍ରତି ସମୟରେ ମୋଶାଙ୍କ ନିକଟରେ ସେମାନେ ବଚସା କରିବାକୁ ଲାଗିଲେ, ଆମକୁ ମାଂସ ଦିଅ। ଯେତେ ଖାଇଲେ ମଧ୍ୟ ସେମାନଙ୍କୁ ମାଂସ, ଆହୁରି ମାଂସ ଦରକାର। ଯେତେ ଖାଇଲେ ବି ରୁଟି ଦରକାର, ମାନା ଦରକାର, ପାଣି, ସବୁ ବିଷୟ ସେମାନଙ୍କୁ ଦରକାର। ଆଉ ଏମାନଙ୍କୁ ବାଇବେଲ କହେ ପେଟାର୍ଥୀ। ଆଉ ଏମାନେ କିଣାନକୁ ଯାଇପାରିବେ ନାହିଁ, ଅର୍ଥାତ୍ ସ୍ୱର୍ଗରାଜ୍ୟର ଅଧିକାରୀ ହେବେ ନାହିଁ, ପରମେଶ୍ୱରଙ୍କ ବାକ୍ୟ କହେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା, ଯଦି ଆମେ ଖାଇବା ଲୋଭରେ ଆଜି ଯାଇ ଅଛୁ, ଆମେ ପରମେଶ୍ୱରଙ୍କ ସାହାଯ୍ୟକୁ ମାଗିବାର ଆବଶ୍ୟକ ରହିଛି। ଯେଉଁ ପରମେଶ୍ୱର 40 ଦିନ 40 ରାତ୍ରି ଉପବାସ କଲା ପରେ ମଧ୍ୟ ସେ ଶୈତାନର କଥାରେ ପଡ଼ିଲେ ନାହିଁ, ଖାଇବା ଲୋଭରେ ପଡ଼ିଲେ ନାହିଁ, ସେହି ପରମେଶ୍ୱରଙ୍କର ସାହାଯ୍ୟ ଯଦି ଆମେ ଲୋଡ଼ିବା, ସେହି ପରମେଶ୍ୱର ଆମକୁ ଖାଇବା ଲୋଭରୁ ସେମାନଙ୍କୁ ମୁକ୍ତ କରିବେ, ମୁକ୍ତ କରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଦେଖନ୍ତୁ, ହିତୋପଦେଶ 13 ଅଧ୍ୟାୟରେ ଗୋଟେ ସୁନ୍ଦର ବାକ୍ୟ ଲେଖାଯାଏ। ହିତୋପଦେଶ 13 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଯାଏ, ଧାର୍ମିକ ଆପଣା ପ୍ରାଣର ତୃପ୍ତି ପର୍ଯ୍ୟନ୍ତ ଖାଏ। ଧାର୍ମିକ ବ୍ୟକ୍ତି ପେଟ ପୂରିବା ପର୍ଯ୍ୟନ୍ତ, ତୃପ୍ତି ହେବା ପର୍ଯ୍ୟନ୍ତ ସେ ଖାଏ। ବାଇବେଲ ଖାଇବା ପାଇଁ ମନା କରେ ନାହିଁ, କିନ୍ତୁ ସୀମା ବାହାରେ ଯାହା ବି କରାଯାଏ ତାହା ପାପ ଅଟେ, ପାପ ଅଟେ। ଲେଖାଯାଏ, ଧାର୍ମିକ ଆପଣା ପ୍ରାଣର ତୃପ୍ତି ପର୍ଯ୍ୟନ୍ତ ଖାଏ, ମାତ୍ର ପାପୀର ଉଦର ଅତୃପ୍ତ ଥାଏ। ଯେଉଁ ଲୋକମାନଙ୍କର ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ, ସେମାନେ ରାକ୍ଷସ ଠାରୁ ମଧ୍ୟ କମ୍ ନୁହନ୍ତି। ଇସ୍ରାଏଲ ଲୋକମାନେ ଯେତେ ଖାଇଲେ ମଧ୍ୟ ସେମାନଙ୍କୁ ଦରକାର।
ମାନା ଦରକାର, ଆମକୁ ମାଂସ ଦରକାର। ମୋଶା, ଆମକୁ ରୋଟି ଦିଅ, ମାଛ ଦିଅ, ମାଂସ ଦିଅ, ନହେଲେ ଆମେ ମରିଯିବୁ। ତୁମେ ଆମକୁ ଏଠି ମାରିବା ପାଇଁ ଆଣିଲ। ଏ ପ୍ରକାର ଅନେକ କଥା ସେମାନେ କହିବେ। କାରଣ ଇସ୍ରାଏଲ ଲୋକମାନେ ପାପୀ ଲୋକମାନେ। ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ, ପ୍ରତିମା ପୂଜା ଆଡ଼କୁ ଫେରିଗଲେ, ଯଦ୍ୱାରା ପରମେଶ୍ୱର ସେମାନଙ୍କୁ ପ୍ରାନ୍ତରରେ ମାରିଦେଲେ। କିଣାନର ଯୋଗ୍ୟ ହେଇପାରିଲେ ନାହିଁ, କିଣାନ ରାଜ୍ୟରେ ପହଞ୍ଚି ପାରିଲେ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆଉ ମୁଁ, ଆମେ ସେଇ ଲୋଭରୁ ମୁକ୍ତ ହେଇଛୁ ତ? ଆମେ ସେ ଖାଇବା ଲୋଭରୁ ଆମେ ବାହାରି ଆସିଛୁ ତ? ଯଦି ବାହାରି ଆସିଛୁ, ପରମେଶ୍ୱର ସେ ଆମକୁ ପ୍ରଶଂସା କରି କହନ୍ତି, କିଣାନ ତୁମ ପାଇଁ, ସ୍ୱର୍ଗ ରାଜ୍ୟ ତୁମ ପାଇଁ। ପ୍ରଭୁଙ୍କର ଗୌରବ ହଉ। ଖ୍ରୀଷ୍ଟରେ ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଉ ଏକ ବାକ୍ୟ ଦେଖାଉ ଦେଖାଉ ମୁଁ ଆଗକୁ ନେବି। ମୋ ସହିତ ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାରକୁ ଆସିବେ। ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟ, 6 ଅଧ୍ୟାୟ 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହନ୍ତି, କୌଣସି ଲୋକ ଦୁଇ ପ୍ରଭୁଙ୍କ ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ଶେଷ ଅଂଶରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟଙ୍କର ଦାସ ହୋଇପାର ନାହିଁ। ଏଠା ଲେଖାଯାଏ, ଈଶ୍ୱରଙ୍କର ପୂଜା ଆଉ ଧନର ପୂଜା କରିହେବ ନାହିଁ। ଆଜି ଅନେକ ଲୋକ ଅଛନ୍ତି, ଆଜି ଅନେକ ଲୋକ ମଣ୍ଡଳୀ ଛାଡ଼ିବାର କାରଣ, ପ୍ରଭୁଙ୍କୁ ପିଠି ଦେଖାଇବାର କାରଣ, ଉପାସନା ଗୃହ ପରିତ୍ୟାଗ କରିବାର କାରଣ ପଇସାର ଲୋଭ। ପଇସା ସେମାନଙ୍କର ଦେବତା। କହୁଛନ୍ତି ସିନା ସେମାନେ ଚର୍ଚ୍ଚରେ ଆସି, ଯୀଶୁ ତୁମେ ମୋର ପ୍ରଭୁ, ତୁମେ ମୋର ପରମେଶ୍ୱର। ସେ କହୁଛନ୍ତି, ତୁମେ କହିଲେ ମଧ୍ୟ ମୁଁ ପ୍ରଭୁ, ନ କହିଲେ ମଧ୍ୟ ମୁଁ ପ୍ରଭୁ। ମାତ୍ର ମୁଁ ଦେଖିପାରୁଛି ତୁମର ପ୍ରଭୁ ମୁଁ ନାହିଁ, ତୁମର ପ୍ରଭୁ ଟଙ୍କା। ତୁମର ପ୍ରଭୁ ମୁଁ ନାହିଁ, ତୁମର ପ୍ରଭୁ ଦୈନନ୍ଦିନର କାର୍ଯ୍ୟ, ତୁମର ପ୍ରଭୁ ଚାକିରି, ତୁମର ପ୍ରଭୁ ତୁମର ବ୍ୟତିବ୍ୟସ୍ତତା। ପ୍ରିୟମାନେ, ଆଜି ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆମ୍ଭେ ଧନ ଲୋଭରେ ପଡ଼ିନାହୁଁ, ପଡ଼ିନାହୁଁ ତ? ଯଦି ଆପଣ ଇସ୍କରିତ ଯିହୁଦା ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଆପଣ ଷ୍ଟଡି କରିବେ, ଇସ୍କରିତ ଯିହୁଦା ଯୀଶୁଙ୍କର ପୂଜା କରୁନାହାନ୍ତି। ସେ ଯୀଶୁଙ୍କର ପୂଜା କରୁନାହିଁ, ସେ ଟଙ୍କାର ପୂଜା କରୁଛି। ମାତ୍ର କହୁଛି, ତୁମେ ପ୍ରଭୁ, ମୁଁ ତୁମ ପଛରେ ଚାଲିବି, ତୁମ ସହିତ ରହିବି। ମାତ୍ର ଇସ୍କରିତ ଯିହୁଦା ସେ ଯୀଶୁଙ୍କର ପୂଜା କରୁନାହିଁ, ଯୀଶୁଙ୍କ ପଛରେ ଚାଲୁନାହିଁ, ସେ ପଇସା ପଛରେ ଚାଲୁଛି, ପଇସା ପଛରେ ଚାଲୁଛି। ଆଜି ଅନେକ ପାଳକ ପ୍ରଚାରକ ଆଜି ଠିକ ସେହିପରି। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ତିନିଥର ପଚାରିଲେ, ପିତର, ତୁମେ ମୋତେ ପ୍ରେମ କରୁଛ? ମୋତେ ପ୍ରେମ କରୁଛ? ପିତର କହିଲେ, ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଛି। ସେଥିପାଇଁ ଯୀଶୁ କହିଲେ, ଯଦି ତୁମେ ମୋତେ ପ୍ରେମ କରୁଛ, ମୋର ମେଷମାନଙ୍କର ପ୍ରତିପାଳନ କର। ଆଜି ଅନେକ ପାଳକ ପ୍ରଚାରକ ଠିକ ସେହିପରି। ମୁଁ କାହାକୁ ଅପମାନ କରିବା, କାହାକୁ ନିନ୍ଦା କରିବା ପାଇଁ ଏ କଥା ମୁଁ କହୁନାହିଁ, କିନ୍ତୁ ବାକ୍ୟର ସତ୍ୟତା ମୁଁ ଆପଣମାନଙ୍କୁ କହୁଛି। ଆପଣ ପ୍ରଭୁଙ୍କୁ ପ୍ରେମ କରି ସେବା କରୁଛନ୍ତି ନା କୌଣସି ଡିନୋମିନେସନକୁ ପ୍ରେମ କରି ସେବା କରୁଛନ୍ତି? ଆପଣ ପରମେଶ୍ୱରଙ୍କର ସ୍ନେହ କରି ତାହାଙ୍କର ଆଜ୍ଞାବହ ହୋଇ ସେବା କରୁଛନ୍ତି ନା କୌଣସି ଟଙ୍କା ଲୋଭରେ ସେବା କରୁଛନ୍ତି? ପ୍ରିୟମାନେ, ଏହା ଆପଣ ଗୋଟେ ମୂର୍ତ୍ତି ପୂଜା ପରି, ଏ ଗୋଟେ ପ୍ରତିମା ପୂଜା ପରି। ଆଜି ଅନେକ ଲୋକ ଆଜି ବି ଅଛନ୍ତି, ସେମାନେ ଯୀଶୁଙ୍କର ଫଟୋକୁ ସେମାନେ କ'ଣ କରନ୍ତି? ଧୂପକାଠି ଜଳାନ୍ତି, କ୍ୟାଣ୍ଡେଲ ଲଗାନ୍ତି ଓ ପୂଜା କରନ୍ତି, ଯୀଶୁଙ୍କର ଫଟୋକୁ ପ୍ରଣାମ କରନ୍ତି। ତାହା ଯୀଶୁଙ୍କର ଫଟୋ ମଧ୍ୟ ନୁହେଁ, ଏହା ଗୋଟେ ଶୈତାନର ଚାଲାକି, ଶୈତାନର ଚାଲାକି। ଖ୍ରୀଷ୍ଟରେ ପ୍ରିୟମାନେ, ଏଇ ପ୍ରତିମା ପୂଜାରୁ ଆମକୁ ମୁକ୍ତ ହେବାର ଅଛି। ପରମେଶ୍ୱର କୌଣସି ପ୍ରତିମା ନୁହନ୍ତି, ସେ ପ୍ରତିମା ନୁହନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ପଢି ଶୁଣାଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ ବିବରଣ ପୁସ୍ତକକୁ ଆସିବେ। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 12 ପଦରେ ଏ ପ୍ରକାର ଲେଖାଯାଏ, ସେତେବେଳେ ସଦାପ୍ରଭୁ ସେହି ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ପ୍ରତି କଥା କହିଲେ। ତୁମ୍ଭେମାନେ ବାକ୍ୟର ଶବ୍ଦ ଶୁଣିଲ, ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ। ପରମେଶ୍ୱର ମୂର୍ତ୍ତି ନୁହନ୍ତି। ଆଜି ଅନେକ ଲୋକ ମରିୟମଙ୍କର ଷ୍ଟାଚୁ, ମରିୟମଙ୍କର ଫଟୋକୁ ସେମାନେ ପ୍ରଣାମ କରୁଛନ୍ତି, ପୂଜା କରୁଛନ୍ତି।
କେଉଁଠି ଲେଖା ଅଛି ଯୀଶୁ ଖ୍ରୀଷ୍ଟ କେବେ କହିଲେ ମୋର ମାକୁ ପୂଜା କର? ଗୋଟିଏ ବାକ୍ୟ କୋଉଠି ଲେଖା ହେଇଛି? କୋଉଠି ବି ଲେଖା ହେଇନାହିଁ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ନୂତନ ନିୟମର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେ ପ୍ରତିମା ପୂଜାକୁ ସେମାନେ ଫେରି ଯାଇଛନ୍ତି। ଆଉ ପରମେଶ୍ୱର କହୁଛନ୍ତି, ପ୍ରତିମା ପୂଜାରୁ ମୁକ୍ତ ହେଇ ଆସ, ନହେଲେ ତୁମେ ମୋର ରାଜ୍ୟକୁ ଆସିପାରିବ ନାହିଁ, ମୋର ଆନନ୍ଦର ସହଭାଗୀ ହେଇପାରିବ ନାହିଁ, ମୋ ସହିତ ମୋର ରାଜ୍ୟରେ ତୁମେ ବାସ କରିପାରିବ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ସେଠିରୁ ମୁକ୍ତ ହେବା, ବାହାରି ଆସିବା, ଯଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ସେ ଗ୍ରହଣ କରିବେ। ଧନ ଲୋଭରୁ ବାହାରି ଆସିବା, ଆମକୁ ସେ ଗ୍ରହଣ କରିବେ। ଖାଇବା ଲୋଭରୁ ଆମେ ମୁକ୍ତ ହେବା। ଯଦି ଆମେ ମୁକ୍ତ ହେବା ନାହିଁ, ଏଲି ଯାଜକଙ୍କର ସେଇ ପୁତ୍ରମାନଙ୍କ ପରି ଆମେ କଣ ହେବା? ପରମେଶ୍ୱରଙ୍କର ଉପସ୍ଥିତିରୁ, ପରମେଶ୍ୱରଙ୍କର ସହଭାଗିତା ଆମେ ବିଚ୍ଛିନ୍ନ ହେବା। ଆମେ ତାହାଙ୍କର ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ସେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।